ଛାତ୍ର କଂଗ୍ରେସ ଆନ୍ଦୋଳନ ବେଳେ ଭୁବନେଶ୍ୱର ରାଜରାସ୍ତାରେ ବାଡ଼ ଭାଙ୍ଗିବା ଘଟଣା। ଆନ୍ଦୋଳନକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ ବିଭାଗ। ଏନେଇ ବିଚାର ବିମର୍ଶ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସ୍ମାର୍ଟ ସିଟି ଲିମିଟେଡ୍। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ସରକାରୀ ସମ୍ପତ୍ତି ନଷ୍ଟ କରିବାର ଅଧିକାର କାହାର ନାହିଁ। ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନେ ସରକାରୀ ସମ୍ପତ୍ତି ନଷ୍ଟ କରିଛନ୍ତି। ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଙ୍ଗଳବାର ସନ୍ଧ୍ୟାରେ ଛାତ୍ର କଂଗ୍ରେସର କିଛି ସଦସ୍ୟ ଜେଲରୁ ରାଲି ବାହାର କରି ଆସିବା ବେଳେ ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟରେ ସ୍ମାର୍ଟ ସିଟି ଲଗାଇଥିବା ବିଏମ୍ସି ବାଡ଼କୁ ଭାଙ୍ଗି ଦେଇଥିଲେ।
ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ, ଦୁର୍ଭାଗ୍ୟଜନକ ଘଟଣା। ଆନ୍ଦୋଳନ କରିବା, ବିଦ୍ରୋହ କରିବା ଇଏ ଗଣତନ୍ତ୍ରରେ ଅଛି। ତେଣୁ ଗଣତାନ୍ତ୍ରିକ ଢାଞ୍ଚାରେ କରାଯାଇପାରେ, କିନ୍ତୁ ଯେଉଁଭଳି ଭାବରେ ବିଶୃଙ୍ଖଳିତ ହୋଇକି ଆଚରଣ କଲେ ଏବଂ ଉଚ୍ଚାରଣ କଲେ, ତାହା ନିଶ୍ଚିତ ଭାବରେ ଦୁଃଖଦାୟକ। ଏବଂ ଯେଉଁଭଳି ଭାବରେ ସ୍ମାର୍ଟ ସିଟି ଦ୍ୱାରା କରାଯାଇଥିବା ବାଡ଼କୁ ଉଠେଇଲେ, ଫୋପାଡ଼ିଲେ, ତା ଦ୍ୱାରା ଲୋକ ମଧ୍ୟ କ୍ଷତିଗ୍ରସ୍ତ ହେଲେ। ଇଏ ଏକ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବାର ଅଧିକାର କାହାର ବି ନାହିଁ। ଯାହା କରିଛନ୍ତି, ସେଇଥିପାଇଁ ଆଇନ ଅନୁଯାୟୀ ନିଶ୍ଚିନ୍ତ ତାହା ବିଚାର।
ସାର୍, ଏଫଆଇଆର ଦେବ ବିଏମସି?
ବିଏମସି ନୁହଁ, ସେଟା ସ୍ମାର୍ଟ ସିଟିରେ ଯାଉଛି। ତେଣୁ ତାକୁ ଆମେ ବିଚାର ଆଲୋଚନା କଲା ପରେ ପଦକ୍ଷେପ ନେବୁ।